ସ୍ବାଧୀନତାର ୭୫ତମ ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ପି ଶିବପ୍ରସାଦ ଦୋରାଙ୍କ ନେତୃତ୍ୱରେ ଏହି ପଦଯାତ୍ରା କରାଯାଇଥିଲା। ଏଥିରେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପଦଯାତ୍ରା ମାଧ୍ୟମରେ ସଭାପତି ଜେନା ବିଜେପି ଓ ବିଜେଡିର ବିଭିନ୍ନ ଜନବିରୋଧୀ ନୀତି ନେଇ ଦୃଢ଼ ପ୍ରତିବାଦ କରିଥିଲେ। ଜିଲ୍ଲାରେ ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଏନେଇ ମଧ୍ୟ ସେ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ପଦଯାତ୍ରା କୁକୁଡ଼ାଖଣ୍ଡି ବ୍ଲକ ଠାରୁ ବାହାରି ମୁଖ୍ୟ ବଜାର ଦେଇ ରଥ ଚକଡ଼ା ସାହି ଦେଇ କାଳୀ ମନ୍ଦିର ଠାରେ ଶେଷ ହୋଇଥିଲା। ଏଥିରେ ଭାରତୀୟ ଜାତୀୟ କଂଗ୍ରେସ କିଷାନ ସେଲ୍ ସାଧାରଣ ସମ୍ପାଦକ ରଶ୍ମି ରଞ୍ଜନ ପଟ୍ଟନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ବନଜା ପଣ୍ଡା, ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳ, ଯୁବ କଂଗ୍ରେସ ସଭାପତି ସନାତନ ସାହୁଙ୍କ ସମେତ ରଥ ଚକଡ଼ା ସାହିଠାରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଦର୍ଶନ ସେଠୀ, ଅଦଲ ଭରତ, ପୂର୍ବତନ ସରପଞ୍ଚ ଅରୁଣ କୁମାର ଭୂଇଁଆ, ସମୀର କୁମାର ପଟ୍ଟନାୟକ, ସଞ୍ଜୀବ କୁମାର ପଟ୍ଟନାୟକ, ଏ ଫକୀର, କୈଳାସ ବରଡ଼, ମହେନ୍ଦ୍ର ଭୂଇଁଆ, ନରସିଂହ ମହାରଣା, ରାଜେନ୍ଦ୍ର ବିଷୋୟୀ, ପ୍ରଶାନ୍ତ କୁମାର ବିଷୋୟୀ, ଅଶୋକ ପାତ୍ର, ରାମକୃଷ୍ଣ ନାହକ, କୁରେଶ ଭୂଇଁଆ, ପ୍ରଶାନ୍ତ ଗୌଡ଼, ପି ବାବୁ, କାଳିଆ ସ୍ୱାଇଁ, ପୀତବାସ ଭୂଇଁଆ, ଡାକ ଦାସ, ହୀନ ଦାସ, ଟୁକୁନା ଦାସ, ପ୍ୟାରୀ ସେଠୀ, ଭୀମ ଦାସ, ସତ୍ୟ ଦାସ, ବିନୋଦ ଗୌଡ଼, ଭାଣ୍ଡି ଜ୍ୟୋତି, ମୁନା ଗୌଡ଼, ସନାତନ ଗୌଡ଼, ନାରାୟଣ ଗୌଡ଼, ତୁଷାରକାନ୍ତ ବିଷୋୟୀ, ଈଶ୍ୱର ରେଡ୍ଡୀଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
ଦେଶ ରାଜ୍ୟକୁ ଆସିଛି। ବ୍ରିଟିଶ ଚଲାଉଥିଲେ, ଏମାନେ ସେହିପରି ଦମନ ନୀତି ଚଲେଇଛନ୍ତି। ସେଥିପାଇଁ ଆମର ଦେଶର ନେତ୍ରୀ ରହିଛି, ତାକୁ ଆଧାର କରି ଆପଣମାନେ ପ୍ରତିବାଦ କରନ୍ତୁ। ଆମ ସମ୍ବିଧାନ
ନାହିଁ, ଗତ 8 ବର୍ଷ ତଳେ ତାଙ୍କର ଗୋଟେ ଆଦାନୀ କମ୍ପାନୀ ଅଛି ଗୁଜୁରାଟର ଭାଇ, 7 ବର୍ଷ ତଳେ 12,050 କୋଟି ଟଙ୍କା ଲୋନ୍ ପାଇଥିଲା। ସିଏ ତାଙ୍କର କ'ଣ ଝିଅ ପୁଅ ଲିଆନା ଦେନା ହେଇଛି ମୁଁ ଜାଣିନି। ପୁଅ ବାହା ହେଇଛି, ଝିଅ ବାହା ହେଇଛି ତାଙ୍କର ନରେନ୍ଦ୍ର ମୋଦିଙ୍କ। ସେ କହୁଛନ୍ତି ମୁଁ ବାହା ହେଇନି। ସେଟା ଭଗବାନ କୋଟି ଟଙ୍କା ମାଫ କରିଦେଇଛି। ଆପଣ ଆମମାନଙ୍କର କଷ୍ଟ ଅର୍ଜିତ ପଇସା। ଆପଣମାନେ ଏତେ ଦେଖୁଛନ୍ତି ଯୋଉ ଲୋନ୍ ନେଇଛନ୍ତି, କେତେ ଜଣଙ୍କର ଲୋନ୍ ମାଫ ହେଇଛି ମୋତେ ଟିକେ ହାତ ଉଠେଇକି ଦେଖନ୍ତୁ। ଏ କୁକୁଡ଼ାଖଣ୍ଡିର ଗାଁର ଯଦି କାହାର ଲୋନ୍ ମାଫ ହେଇଛି, ତାହେଲେ ମୁଁ ରାଜନୀତି ଛାଡ଼ିଦେବି ଆଉ ଆପଣମାନଙ୍କ ପାଖକୁ କଂଗ୍ରେସ ପାଇଁ ଭିକ୍ଷା ମାଗିବାକୁ ଭୋଟ ଆସିବିନି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମର କିଛି ଜଣଙ୍କୁ କଂଗ୍ରେସ ପାର୍ଟି ଯୋଉ ସହଯୋଗ କରୁଛନ୍ତି, ତାଙ୍କ ଭଳିଆ କଂଗ୍ରେସ ପ୍ରେମୀ ଆମ ଗଞ୍ଜାମ ମାଟିରେ କିଏ ପୈଦା ହେଇନି କି ଓଡ଼ିଶାରେ ପୈଦା ହେଇନି। ଲୋକ ତାଙ୍କୁ କହୁଛନ୍ତି କି ନା ବିଜେଡି ନେଇଯାଉଛି, ତାଙ୍କୁ ଧମକେଇ ଦଉଛି, କିନ୍ତୁ ସେ କୁଆଡ଼େ ଯାଉନାହାନ୍ତି, କଂଗ୍ରେସରେ ଅଛନ୍ତି, କଂଗ୍ରେସ ପାର୍ଟି ପାଇଁ କାମ କରୁଛନ୍ତି, ସୋନିଆ ଗାନ୍ଧୀଙ୍କ ପାଇଁ କାମ କରୁଛନ୍ତି, କଂଗ୍ରେସକୁ ମଜବୁତ କରୁଛନ୍ତି। ଖାଲି ଆପଣମାନଙ୍କର ସାଥ ଆଶୀର୍ବାଦ ଦରକାର। ରମେଶ ଭାଇଙ୍କୁ ସାଥ ଦିଅନ୍ତୁ ଆଉ ଆମ କଂଗ୍ରେସକୁ ମଜବୁତ କରନ୍ତୁ। ଆଉ ବାକି 2024ରେ ଦେଖିବେ ଚୋରମାନଙ୍କୁ ଭିତରେ ପୁରା ହବ। ଆଉ ଯେତେ ମଦ ଦୋକାନ ଖୋଲା ହେଇଛି, ସେ ମଦ ଦୋକାନରେ ଭାଗବତ ଗୀତା କୋଠି ଖୋଲା ହବ, ଗରିବ ଲୋକଙ୍କୁ ଚାକିରି ଦିଆହବ। ଆଉ ଯୋଉ ରେପ୍ ମର୍ଡର ଚାଲିଛି, ସେଗୁଡ଼ାକୁ ଯୋଉମାନେ କରୁଛନ୍ତି ସେମାନଙ୍କୁ ଭିତରେ ପୁରା ହବ। ଆଉ ଯୋଉମାନେ ଗୁଣ୍ଡାଗର୍ଦି କରୁଛନ୍ତି ବିଡିଓ ଅଫିସରେ, ତହସିଲଦାର ଅଫିସରେ ବସିକି, ସେମାନଙ୍କୁ ବି ତାଗିଦ କରି କୁହାହେଇଯାଉଛି, ସେମାନଙ୍କୁ ଭିତରକୁ ଯିବାକୁ ପଡ଼ିବ ଦିନେ ନା ଦିନେ। ଗୋଟେ ମାଘରେ ଶୀତ ଯାଉନି, ଆଉ ମାଘ ପରେ ମାର୍ଗଶିର ଆସୁଛି।
ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ।
ଚାରିଆଡ଼େ ଚର୍ଚ୍ଚା।